ଚାନ୍ଦବାଲି ବ୍ଲକ କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତରେ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ କଳାକାହ୍ନୁ ପରିଡ଼ା ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ଅର୍ଚ୍ଚନା ରାଉତ ନିଜର ସମର୍ଥକଙ୍କ ସହ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ତଥା ଜୋରଦାର କରିଛନ୍ତି ଡୋର ଟୁ ଡୋର କ୍ୟାମ୍ପେନିଂ। ସରପଞ୍ଚ ପ୍ରାର୍ଥୀ କଳାକାହ୍ନୁ ପରିଡ଼ାଙ୍କୁ ଖୋଲା ବହି ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ଅର୍ଚ୍ଚନା ରାଉତଙ୍କୁ କେଟିଲି ଚିହ୍ନରେ ଭୋଟ ଦେବାକୁ ସେ ଭୋଟରଙ୍କୁ ଅନୁରୋଧ କରିଛନ୍ତି।
ମୁଁ କଳାକାହ୍ନୁ ପରିଡ଼ା, କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ। ମୋର ଚିହ୍ନ ଖୋଲା ବହି ଚିହ୍ନ। ବର୍ତ୍ତମାନ ନିର୍ବାଚନ ପ୍ରଚାରର ବାଧକ ସୃଷ୍ଟି କରିଛି କରୋନା, କୋଭିଡ। କୋଭିଡ ନିୟମ ମାନି ଆମେ ପ୍ରଚାର କରୁଛୁ। ଡୋର ଟୁ ଡୋର ଯେଉଁ ଯାଉଛୁ, ଆମେ ବେଶୀ ଲୋକ ସେ କ୍ୟାମ୍ପିଂ କରୁନୁ, 8-10 ଜଣଙ୍କ ସୀମିତ ରଖି କ୍ୟାମ୍ପିଂ କରୁଛୁ ଆଉ ଲୋକମାନଙ୍କୁ ବୁଝାଉଛୁ ମଧ୍ୟ। ଇଲେକ୍ସନ ପ୍ରଚାର ବା ମୋ ପ୍ରଚାର ମଧ୍ୟରେ କରୋନାର ପ୍ରଚାର ମଧ୍ୟ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ।
କେମିତି କଣ ଲୋକଙ୍କ ସମର୍ଥନ ରହୁଛି ଆପଣଙ୍କର?
ଲୋକଙ୍କର ସମର୍ଥନ ମୋ ପାଇଁ ଏଥର ରହିବ, କାରଣ ମୁଁ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ସାହାଯ୍ୟ କରି ଆସିଛି ସବୁ କଥାରେ। ଯାହା ଯେତେବେଳେ ଆବଶ୍ୟକ ଯେଉଁ ଜିନିଷ ପାଇଁ ପଡ଼ିଛି, ମୁଁ ତାଙ୍କ ପାଖରେ ଆସି ଠିଆ ହେଇଛି। ନିର୍ବାଚନରେ ମୋର ଏଥର ବିଶେଷ ପ୍ରଚାର ରହିବ। ଆଜିକା ଡେଟ୍ରେ ଯେଉଁ ପଞ୍ଚାୟତକୁ ଯେଉଁ ଲକ୍ଷାଧିକ ଟଙ୍କା ଆସୁଛି, ତାର ଠିକ୍ ସଦ୍ବ୍ୟବହାର ହେଇପାରିନି ଆମ ପଞ୍ଚାୟତରେ। ସେଇଟା ମୋର ମୁଖ୍ୟ ଅସ୍ତ୍ର ଏଥର। ଲୋକମାନଙ୍କ ପାଖରେ କେମିତି ସୁବିଧାରେ କାମ ପହଞ୍ଚି ପାରିବ, ଲୋକମାନଙ୍କୁ କେମିତି ସାହାଯ୍ୟ କରି ଦିଆଯାଇ ପାରିବ, ରାସ୍ତାଘାଟରେ ଯେଉଁ ହେରଫେର ହେଇଛି, ଯେଉଁ ଆମ ଆଗାମୀ ଯେଉଁ ସରପଞ୍ଚ ଥିଲେ ସେ ଯେମିତି ନିମ୍ନମାନର କାମ ସବୁ କରିଛନ୍ତି, ସେଇ ସବୁକୁ ଲକ୍ଷ୍ୟ କରିକି ଆମେ ପ୍ରଚାର ଆରମ୍ଭ କରୁଛୁ।
ଯଦି ଆପଣ ଲୋକ ଭୋଟ ଦେଇକି ଜିତାନ୍ତି, ଆପଣ କଣ କରିବେ? ଆଗାମୀ ଦିନରେ ପଞ୍ଚାୟତରେ କେଉଁ ସବୁ ଉନ୍ନତି କାମ କରିବେ?
ନିଶ୍ଚିତ ଲୋକମାନଙ୍କ ସାହାଯ୍ୟ ଯଦି ମୋ ସହିତ ରହିବ ବା ସମର୍ଥନ ରହିବ, ମୁଁ ଲୋକମାନଙ୍କର ସେବା ନିଶ୍ଚୟ କରିବି, ଲୋକମାନଙ୍କ ପାଖରେ ପହଞ୍ଚିବି, ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହେବି।
ନାଁ ହେଲା ଅର୍ଚ୍ଚନା ରାଉତ। ମୁଁ କାଣ୍ଡଗରଡ଼ି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୋର ଚିହ୍ନ ହେଲା କେଟିଲ ଚିହ୍ନ। ମୋର ଗୁରୁଜନମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ମୋତେ ଭୋଟ ଦେଇକି ଜିତାନ୍ତୁ।